ଗୋଟିଏ ଜଙ୍ଗଲରେ ରହୁଥିଲେ ଚାରି ସାଙ୍ଗ। ଗୋଟିଏ ହରିଣ, ଗୋଟିଏ ମୂଷା, ଗୋଟିଏ କାଉ ଆଉ ଗୋଟିଏ କଇଁଚ। ଦିନକୁ ଦୁଇ ବେଳା ହରିଣ ଜଙ୍ଗଲରେ ଥିବା ପୋଖରୀକୁ ପାଣି ପିଇବାକୁ ଆସେ। ଆଉ ଠିକ୍ ସେତିକି ବେଳେ କାଉ ଓହ୍ଲେଇ ଆସେ ଗଛ ଡାଳରୁ, ମୂଷା ବାହାରି ଆସେ ଗାତ ଭିତରୁ, କଇଁଚ ପାଣି ଭିତରୁ ତୁଠକୁ ପଳେଇ ଆସେ। ସେମାନେ ବହୁତ ମଜାଗପ କରନ୍ତି ଆଉ ଖୁସି ବି ହୁଅନ୍ତି। ହଠାତ୍ ଦିନେ ସନ୍ଧ୍ୟାବେଳେ ହରିଣ ପାଣି ପିଇବାକୁ ପୋଖରୀ ପାଖକୁ ଆସିଲା ନାହିଁ। ଅନେକ ସମୟ ଅପେକ୍ଷା କଲା ପରେ କାଉ ଗଛ ଡାଳରୁ ଉଡ଼ି ଆସି ପୋଖରୀ ହୁଡ଼ା ଉପରେ ବସି ମୂଷା ଓ କଇଁଚକୁ ଡାକିଲା। ସେମାନେ ପହଞ୍ଚିଗଲା ପରେ କାଉ କହିଲା,
ଆଜି କାହିଁ ହରିଣର ଦେଖା ନାହିଁ।
କୋଉଠି ଭଲ ଘାସ ବୋଧେ ପାଇଯାଇଛି, ଏତେବେଳେ ଯାଇ ଚରୁଥିବ।
ନା ନା, ତାକୁ ତ ଏଇଟା ଶୋଷ ଲାଗିବାର ସମୟ, ସେ ତ ପାଣି ପିଇବାକୁ ଆସିବା କଥା।
ଆଉ କୋଉ ପୋଖରୀକୁ ଚାଲିଗଲା କି ପାଣି ପିଇବାକୁ?
ନା ନା, ଏଠି ତ ଆଖପାଖରେ ଆଉ କିଛି ବି ପୋଖରୀ ନାହିଁ।
ତାହେଲେ ସାଙ୍ଗଟା ଆମର ଗଲା କୁଆଡେ?
ଏମିତି ତିନି ସାଙ୍ଗ କେତେ ସମୟ ଧରି ଆଲୋଚନା କଲେ। ତାପରେ ନିଜ ନିଜ ବସାକୁ ଫେରିଗଲେ। ରାତି ପାହି ସକାଳ ହେଲା। ହରିଣର ପାଣି ପିଇବା ସମୟ ବି ଗଡ଼ିଗଲା। ତିନି ସାଙ୍ଗ ବଡ଼ ବ୍ୟସ୍ତ ହେଇ ପୁଣି ଥରେ ପୋଖରୀ ତୁଠରେ ଏକାଠି ହେଲେ।
ମତେ କାହିଁ ଜମା ଭଲ ଲାଗୁନି।
ମୁଁ ତ ଭାବୁଛି ହରିଣର ବୋଧେ ଦେହ ଫେହ କିଛି ଖରାପ ହେଇଗଲା।
କଣ କରିବା, ମତେ ବଡ ଚିନ୍ତା ଲାଗୁଛି।
ଚାଲ, ଆମେ ତିନି ଜଣ ମିଶି ଆମ ସାଙ୍ଗକୁ ଖୋଜିବା।
ହଁ ହଁ, ସମସ୍ତେ ଯିବା।
ନା ନା, ଏସବୁ କାମ ମୋ ଉପରେ ଛାଡ଼ିଦିଅ। କଇଁଛ, ତୁ ତ ମାଟିରେ ଶୀଘ୍ର ଶୀଘ୍ର ଚାଲିପାରିବୁନି, ଆଉ ମୂଷା, ତୁ ବି ମୋ ଭଳି ଶୀଘ୍ର ଯାଇପାରିବୁନି କି ବେଶୀ ଦୂରକୁ ଦେଖିପାରିବୁନି। ବରଂ ଏ କାମ ମୋ ଉପରେ ଛାଡ଼ିଦିଅ।
ଏତିକି କଥା କହି କାଉ ଉଡ଼ିଗଲା ହରିଣକୁ ଖୋଜିବାକୁ। ମୂଷା ଆଉ କଇଁଚ ମନ ଦୁଃଖରେ ନିଜ ନିଜ ଜାଗାକୁ ଫେରିଗଲେ। କିଛି ସମୟ ଉଡ଼ିବା ପରେ କାଉ ଦେଖିବାକୁ ପାଇଲା ଯେ ଗୋଟେ ଗଛ ମୂଳେ ଶିକାରୀର ଜାଲରେ ଫସିଯାଇଛି ହରିଣ। ଏକଥା ଦେଖି କାଉକୁ ବ୍ୟସ୍ତ ବି ଲାଗିଲା ଆଉ ଭୟ ବି। କିନ୍ତୁ ସେ ସାହସ ବାନ୍ଧି ହରିଣ ପାଖରେ ଯାଇ ପହଞ୍ଚିଲା।
ସାଙ୍ଗ, ତୁ ଜମା ବ୍ୟସ୍ତ ହନା। ଶିକାରୀ ଆସିବା ଯାଏ ତୁ ମଲା ଭଳି ପଡି ରହିଥା। ମୁଁ ଯାଉଛି, ଆମ ସାଙ୍ଗ ମୂଷାକୁ ନେଇ ଆସୁଛି।
ଏତିକି କଥା କହିଦେଇ କାଉ ଜଲ୍ଦି ଜଲ୍ଦି ଉଡ଼ିଗଲା ପୋଖରୀ କୂଳକୁ। କାଉକୁ ଦେଖି ମୂଷା ଓ କଇଁଛ ବାହାରି ଆସିଲେ। କାଉଠାରୁ ସବୁ କଥା ଶୁଣିବା ପରେ ସେ ଦୁହେଁ ବି ବହୁତ ବ୍ୟସ୍ତ ହେଇପଡ଼ିଲେ।
ଆଉ ଡେରି କରନା କାଉ, ତୁ ଉପରେ ଉପରେ ଉଡ଼ି ଚାଲ, ମୁଁ ଜଙ୍ଗଲ ଭିତରେ ଧାଉଁଛି, ତୁ ମତେ ବାଟ ଦେଖେଇ ଦେଖେଇ ଚାଲ।
ନା ନା, ସେମିତି କଲେ ଡେରି ହେଇଯିବ। ବରଂ କାଉ ତତେ ତା ଗୋଡ଼ରେ ଧରି ଶୀଘ୍ର ହରିଣ ପଡ଼ିଥିବା ଜାଗାକୁ ଉଡ଼ିଯାଉ।
ହଁ ହଁ, ଏଇଟା ଠିକ କଥା।
ଆଉ ଡେରି ନକରି ନିଜ ଗୋଡ଼ରେ ମୂଷାକୁ ଧରି କାଉ ଉଡ଼ି ଚାଲିଲା ହରିଣ ପାଖକୁ। କଇଁଚ ତ ତା ସାଙ୍ଗମାନଙ୍କୁ ବହୁତ ଭଲ ପାଏ। ସେ ବି ପୋଖରୀ ଭିତରୁ ବାହାରି ଧୀରେ ଧୀରେ ଚାଲିଲା ଆଗକୁ ଆଗକୁ। ହରିଣ ପାଖରେ ପହଞ୍ଚିଯିବା ପରେ ମୂଷା ଜଲ୍ଦି ଜଲ୍ଦି ଜାଲକୁ କାଟି ପକେଇଲା ଆଉ ହରିଣ ଜାଲ ଭିତରୁ ମୁକୁଳିଗଲା। ତିନି ସାଙ୍ଗ ବହୁତ ଖୁସି ହେଲେ ଆଉ ସେମାନେ ବାହାରିଲେ ଶୀଘ୍ର ଶୀଘ୍ର ଯାଇ କଇଁଚକୁ ଖୁସି ଖବର ଦେବା ପାଇଁ। କିନ୍ତୁ ଇଏ କ'ଣ, କଇଁଚ ବି ଆସି ଏଠି ପହଞ୍ଚିଗଲାଣି। କଇଁଚକୁ ଦେଖି ସବୁ ସାଙ୍ଗମାନେ ବହୁତ ଖୁସି ହେଲେ। ଏମିତିକି ସମସ୍ତେ ମିଶି ନାଚିବାକୁ ଲାଗିଲେ। କିନ୍ତୁ ଦୁର୍ଭାଗ୍ୟକୁ ଠିକ୍ ଏତିକି ବେଳକୁ ସେମାନେ ଦେଖିଲେ ଶିକାରୀଟିଏ ଆସୁଛି ତାଙ୍କରି ଆଡ଼କୁ। ସମସ୍ତେ ନିଜ ନିଜ ଜୀବନ ବଞ୍ଚେଇ ନିରାପଦ ଜାଗାକୁ ଚାଲିଗଲେ। କିନ୍ତୁ ବିଚରା କଇଁଚ ବେଶୀ ଦୂର ଯାଇପାରିଲାନି। ଜାଲ ଭିତରୁ ହରିଣ ବାହାରି ଯାଇଥିବାର ଦେଖି ଶିକାରୀଟି ବହୁତ ରାଗିଗଲା। ସେ ଜାଲକୁ ଗୋଟେଇ ନେଇ ଘରକୁ ବାହାରିଲା ବେଳକୁ ଦେଖିଲା ବାଟରେ କଇଁଚଟିଏ ମରିପଡ଼ିଛି। କଇଁଚ କିନ୍ତୁ ମରିନଥିଲା, ସେ ମରିବାର ଛଳନା କରି ପଡ଼ିଯାଇଥିଲା। ଶିକାରୀ କଇଁଚଟିକୁ ଜାଲରେ ଗୁଡ଼େଇ ଚାଲିଲା ନିଜ ଘର ଆଡ଼କୁ। ଶିକାରୀ ଚାଲିଯିବା ପରେ କାଉ, ମୂଷା ଓ ହରିଣ ଲୁଚିଥିବା ଜାଗାରୁ ବାହାରକୁ ଆସି ସେଇ ଗଛ ମୂଳେ ପହଞ୍ଚିଲେ।
ଆମର ସବୁଠୁ ଭଲ ସାଙ୍ଗ ଥିଲା କଇଁଛ। ବିଚରା ବିଚରା ଅତି ନିରୀହ ପ୍ରାଣୀ, ଆମକୁ ଏତେ ଭଲ ପାଏ ବୋଲି ଏତେ ବାଟ ଚାଲି ଆସିଥିଲା। ଏବେ କଣ ହବ ତାର?
ମୂଷା, ତୁ କାନ୍ଦ ବନ୍ଦ କର। ବିପଦ ବେଳେ ଧୈର୍ଯ୍ୟ ଧରିବା ଦରକାର। ଆମର ଏକତା ଅଛି ବୋଲି ଆଜି ମୋ ଜୀବନ ବଞ୍ଚି ପାରିଲା। ପୁଣି ସେଇ ଏକତା ରଖି ଆମେ କଇଁଛର ଜୀବନ ବି ବଞ୍ଚେଇବା।
କିନ୍ତୁ କେମିତି?
ମୁଁ କହୁଛି ଶୁଣ।
ଯୋଜନା ଅନୁସାରେ ଶିକାରୀ ଯାଉଥିବା ରାସ୍ତାରେ କିଛି ବାଟ ଆଗକୁ ଦୌଡ଼ି ଯାଇ ପୋଖରୀ ପାଖରେ ହରିଣ ମଲାଙ୍କ ଭଳି ପଡ଼ି ରହିଲା। କାଉ ଆଗ ଭଳି ମୂଷାକୁ ତା ଗୋଡ଼ରେ ଧରି ଚୁପଚାପ ଶିକାରୀର ପଛେ ପଛେ ଉଡ଼ି ଉଡ଼ି ଚାଲିଲା। ଶିକାରୀ କିଛି ଦୂରରୁ ଦେଖିଲା ଯେ ପୋଖରୀ ହୁଡ଼ାରେ ହରିଣଟି ମରି ପଡ଼ିଛି। ସେ ଆଉ ଲୋଭ ସମ୍ଭାଳି ପାରିଲାନି। ପୋଖରୀ ପାଖକୁ ଯାଇ ହୁଡ଼ା ଉପରେ ଜାଲଟିକୁ ଥୋଇଦେଇ ସେ ପାଦ ଟିପି ଟିପି ଚାଲିଲା ହରିଣ ପାଖକୁ। ଏପଟେ ଯୋଜନା ଅନୁସାରେ କଇଁଚ ବନ୍ଧା ହେଇଥିବା ଜାଲ ପାଖରେ କାଉ ମୂଷାକୁ ଛାଡ଼ିଦେଲା। ମୂଷା ଚଟାପଟ ଜାଲଟିକୁ କାଟିବାରେ ଲାଗି ପଡ଼ିଲା। ଏତିକି ବେଳେ କାଉ ଗୋଟାଏ ଡାକ ମାରିଲା। କାଉର ଡାକ ଶୁଣିବା ମାତ୍ରେ ଦୌଡ଼ିଲା ହରିଣ। ଶିକାରୀଟି ପ୍ରଥମେ ଆଶ୍ଚର୍ଯ୍ୟ ହେଇଗଲା, କାରଣ ସେ ଜାଣିଥିଲା ଯେ ହରିଣଟି ମରିଯାଇଛି। ତାପରେ ହରିଣକୁ ଧରିବା ପାଇଁ ତା ପଛରେ କିଛି ବାଟ ବି ସେ ଦୌଡ଼ିଲା। ହେଲେ ଶିକାରୀ କ'ଣ ହରିଣକୁ ଦୌଡ଼ିକି ଧରିପାରିବ? ବିଚରା ଶିକାରୀ ପୋଖରୀ ହୁଡ଼ାକୁ ଫେରି ଦେଖିଲା ବେଳକୁ କଇଁଚ ଯାଇ ପାଣି ଭିତରେ। ଶିକାରୀକୁ ଖାଲି ହାତରେ ଫେରିବାକୁ ପଡ଼ିଲା ଘରକୁ। ଆଉ ଚାରି ବନ୍ଧୁ ମାତି ଉଠିଲେ ଖୁସିରେ। ଏକତା ଏମିତି ଏକ ଶକ୍ତି ଯାହା ଅନେକ ବିପଦରୁ ରକ୍ଷା କରିଥାଏ, ଏମିତିକି ଜୀବନ ବି ବଞ୍ଚେଇଥାଏ। ତେଣୁ ଜୀବନରେ ଭଲ ସାଙ୍ଗଙ୍କ ମେଳରେ ରହିବା ଭାଗ୍ୟର କଥା।